ପୁଣି ଥରେ ରାଜରାସ୍ତାରେ ଓଡ଼ିଆ ପାଇକ ପୁଅ। ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବିରେ ଇଏ ପାଇକ ପୁଅ ପୁଣି ଥରେ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଥର ବରୁଣେଇ ପାହାଡ଼ରୁ ଭୁବନେଶ୍ୱରକୁ ଇଏ ଶୋଭାଯାତ୍ରା, ଇଏ ରାଲି, ଇଏ ଦେଖିପାରୁଥିବେ ଶହ ଶହ କ'ଣ ହଜାର ହଜାର ସଂଖ୍ୟାରେ ଏଥର ଓଡ଼ିଶାର ବୀର ପାଇକମାନେ ସାମିଲ ହୋଇଛନ୍ତି। ଅସ୍ତ୍ର ଶସ୍ତ୍ର ବେଶଭୂଷା ଦେଇ ଯେଉଁଭଳି ସେମାନଙ୍କର ଯେଉଁ ପାରମ୍ପରିକ ଅସ୍ତ୍ର ବେଶଭୂଷା ପିନ୍ଧିକି ରାଜରାସ୍ତାରେ ଅବତୀର୍ଣ୍ଣ ହୋଇଛନ୍ତି, ସେଇ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବିରେ ଇଏ ଓଡ଼ିଶାର ବୀର ପାଇକ ସଂଘ, ଓଡ଼ିଶା ବୀର ମହାସଂଘ ଏଥିରେ ସାମିଲ ହେଇଛି। ବରୁଣେଇ ପାହାଡ଼ରୁ ଶୋଭାଯାତ୍ରା ବାହାର କରି ରାଜଧାନୀରେ ପହଞ୍ଚିଛି। ରାଜଧାନୀରେ ପହଞ୍ଚିବା ପରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ରାମ ମନ୍ଦିର ଛକ ଦେଇ ପୁଣି ପ୍ରଦର୍ଶନୀ ପଡ଼ିଆରେ ପହଞ୍ଚିବ। ଇଏ ହଜାର ହଜାର ସଂଖ୍ୟାରେ ଦେଖିପାରୁଥିବେ ଏଇ ଯେଉଁ ବୀର ପାଇକ ସଂଘ, ଯେଉଁ ବୀର ପାଇକ ସଂଘ ରହିଛନ୍ତି, ଯେଉଁ ଓଡ଼ିଆ ପାଇକର ଯେଉଁ ଦାୟଦମାନେ ରହିଛନ୍ତି, ସେମାନେ ଆଜି ଏଥିରେ ସାମିଲ ହେଇଛନ୍ତି। କାହା ହାତରେ ରହିଛି ଠେଙ୍ଗା, କାହା ହାତରେ ରହିଛି ଭୁଜାଲି, କାହା ହାତରେ ରହିଛି ଫାର୍ସା, କାହା ହାତରେ ରହିଛି ଠେଙ୍ଗା ଆଦି। ଯେଉଁ ଓଡ଼ିଶାର ଏ ଯେଉଁ ପାଇକମାନଙ୍କର ଏଇ ଯେଉଁ ପାରମ୍ପରିକ ଅସ୍ତ୍ରଶସ୍ତ୍ର କହିପାରିବା, ଏ ଯେଉଁ ପାରମ୍ପରିକ ବେଶଭୂଷା କହିପାରିବା, ଦେଖିପାରୁଥିବେ ଜଣେ ପାଇକ ଦାୟଦ କିଭଳି ଭାବରେ 12 ହାତ ଲମ୍ବାର ଖଣ୍ଡାକୁ ଧରିକି ବୋହିକି ଚାଲୁଛନ୍ତି। ଇଏ ଥିଲା ସେଇ ପାଇକ ବିଦ୍ରୋହର ଯେଉଁ ଭାରତ ସ୍ୱାଧୀନତା ସଂଗ୍ରାମର ଇଏ ଥିଲା ଯେଉଁ ପ୍ରଥମ ପାଇକ ବିଦ୍ରୋହ, ସେଥିରେ ଯେଉଁ ଓଡ଼ିଆ ପାଇକମାନେ ସାମିଲ ହେଇଥିଲେ, ଏଇ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକି ସାମିଲ ହୋଇଥିଲେ। ଇଂରେଜମାନଙ୍କୁ ଓଡ଼ିଶାରେ ନ ପୂରେଇ ଦେବା ପାଇଁ ଏ ପାଇକ ବିଦ୍ରୋହ ଚାଲିଥିଲା ଏବଂ ଏଇ ଯେଉଁ ପାଇକମାନେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲେ। ଆଜି କେନ୍ଦ୍ର ସରକାରଙ୍କ ପାଖରେ ଏମାନଙ୍କର ଦାବି ଯେ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ। ଏ ସମ୍ପର୍କରେ ବିଶିଷ୍ଟ ଯେଉଁ ପାଇକମାନେ ରହିଛନ୍ତି, ଯେଉଁମାନେ ସାମିଲ ହେଇଛନ୍ତି ବୀର ପାଇକ ପୁଅ, ସେମାନଙ୍କର ପ୍ରତିକ୍ରିୟା ନେବା। ସେମାନଙ୍କର ନେତା ଅଛନ୍ତି, ସେମାନଙ୍କର ସଂଘ, ବିଭିନ୍ନ ଛାମୁଆ ସଂଗଠନ ମାନେ ସାମିଲ ହେଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଦେବା। ମୋର ସହକର୍ମୀ କ୍ୟାମେରାରେ ଆପଣଙ୍କୁ ଦେଖାଉଛନ୍ତି ସ୍ମୃତି ସାମନ୍ତ। ଦେଖିପାରୁଥିବେ ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ପାଇକମାନେ ଏଥିରେ ସାମିଲ ହୋଇଛନ୍ତି। ପୁଣି ଥରେ ଆପଣଙ୍କୁ ସେଇ କଥା କହିବି, ଇଏ ଆଜି ଜନଗର୍ଜନ ପାଇକ ସମାବେଶ, ଯେଉଁଟାକି ବରୁଣେଇ ପାହାଡ଼ରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି। ଏ ଶୋଭାଯାତ୍ରା ଲମ୍ବିଛି। ପାରମ୍ପରିକ ବେଶଭୂଷା, ଅସ୍ତ୍ରଶସ୍ତ୍ର ଧରିକି ଆସିଛନ୍ତି। ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ପାଖରେ କ'ଣ ଦାବି ରହିଛି, କ'ଣ ଏ ଆନ୍ଦୋଳନ କେତେ ଦୂର ଧରି ଚାଲିବ, ଏ ଆନ୍ଦୋଳନ କେବଳ ଭୁବନେଶ୍ୱରରେ ସୀମିତ ରହିବ ନା ରାଜଧାନୀ ଦିଲ୍ଲୀକୁ ଇଏ ବ୍ୟାପିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଓଡ଼ିଶା ବୀର ମହାସଂଘର ସମ୍ପାଦକ ଦିଲୀପ ଶ୍ରୀଚନ୍ଦନ। ଦିଲୀପ ବାବୁ, ଏଇ ଯେଉଁ ବରୁଣେଇ ପାହାଡ଼ରୁ ଭୁବନେଶ୍ୱର ଏଇ ଯେଉଁ ପାଇକ ଗର୍ଜନ ସମାବେଶ କେବଳ ଏତିକି ଭିତରେ ସୀମିତ ରହିବ ନା ଦିଲ୍ଲୀକୁ ଯିବ? ଏଇ ଯଦି ଦିଲ୍ଲୀକୁ ଯାଏ, ଆପଣଙ୍କର ଏଇ ଯେଉଁ ଆନ୍ଦୋଳନ କୋଉଥିପାଇଁ ଏ ଆନ୍ଦୋଳନ?
ଆମର ଏ ଆନ୍ଦୋଳନ ଆଜି ମା ବରୁଣେଇଙ୍କ ପୀଠରୁ ସଂକଳ୍ପ ଆନ୍ଦୋଳନ ହେଲା। ଏ ଆନ୍ଦୋଳନ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଦିଲ୍ଲୀର ରାମଲୀଳା ମଇଦାନ, ଲାଲକିଲ୍ଲାରେ ଲକ୍ଷ ଲକ୍ଷ ପାଇକ ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ, ଅସ୍ମିତା ପାଇଁ, ଗୌରବମୟ କାହାଣୀ ପାଇଁ ସଂଗ୍ରାମ କରିବେ। ଅର୍ଥାତ୍ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ ସେ ମାନ୍ୟତା ଦିଅ ଏବଂ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କଲେ ପଞ୍ଜାବ ଶିଖ ଗୁର୍ଖା ରେଜିମେଣ୍ଟ ପରି ହଜାର ହଜାର ଯୁବକ ଚାକିରି ପାଇବେ। ତା ସହିତ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ କରିବା ପାଇଁ ଯଥାଶୀଘ୍ର ଜାଗା ଯୋଗାଇ ଦେଲେ ଆମେ ସେଠି ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ କରିବୁ। ନଚେତ୍ ଏ ବିପ୍ଳବ ଉଗ୍ର ରୂପ ନେବ, ସମଗ୍ର ଭାରତରେ ନିଆଁ ଜଳିବ, ସମଗ୍ର ଭାରତରେ ଓଡ଼ିଆ ଜାତି ତାର ବୀରତ୍ୱ, ତାର ଅସ୍ମିତା, ତାର ଗୌରବର କାହାଣୀ ଦେଖାଇଦେବ।
ଏ ଯେଉଁ ଆନ୍ଦୋଳନ କରୁଛନ୍ତି, ଏଇ ଆନ୍ଦୋଳନ ସମ୍ପର୍କରେ ଯେଉଁ ଐତିହାସିକ ପ୍ରମାଣପତ୍ର, ସେ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ଠାରେ ଉପସ୍ଥାପନ କରିଛନ୍ତି କି?
ଆମେ କେନ୍ଦ୍ର ସରକାରଙ୍କ ନିକଟରେ ଅନେକ ଐତିହାସିକ ତଥ୍ୟ ଉପସ୍ଥାପନ କରିଛୁ। ଐତିହାସିକ ହଣ୍ଟର, ଜନ୍ ବିମ୍ସ, ପ୍ରଫୁଲ୍ଲ ପଟ୍ଟନାୟକ, ବିସି ରାୟ, ଯେଉଁ ବିଶିଷ୍ଟ ଐତିହାସିକମାନେ, they have written that Paika rebellion is the first independent war of India. ଏ ସବୁ ତଥ୍ୟ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯାଇଛି, ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଯାଇଛି। ସେଇଥିପାଇଁ ପ୍ରଣବ ମୁଖାର୍ଜୀ ବିଜ୍ଞାନ ଭବନରେ କହିଲେ ପାଇକ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ।
ଏବଂ ସେଇଥିପାଇଁ ରାଷ୍ଟ୍ରପତି କୋବିନ୍ଦ ସାହେବ ଆସି ବରୁଣେଇରେ ଶିଳାନ୍ୟାସ କଲେ ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ। ଏବେ ନାହିଁ କଲେ ଏ ଜାତିର ଛାତିରେ ଛୁରାଘାତ ହେଉଛି। ତେଣୁ ଆମେ ସଂଗ୍ରାମ ଭୂଇଁଙ୍କୁ ଓହ୍ଲେଇଛୁ, ମାନେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବୁ।
ତ ଶୁଣୁଥିଲେ ଓଡ଼ିଶା ବୀର ପାଇକ ମହାସଂଘର ସମ୍ପାଦକ ଦିଲ୍ଲୀପ ଶ୍ରୀଚନ୍ଦନ ଯାହା ସୂଚନା ଦେଉଥିଲେ। ଏବେ ନେବା ଆମର ଯିଏ ବିଧାୟକ ଅଛନ୍ତି ସୁର ରାଉତରାୟ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ, ଏଇ ଯେଉଁ ଆନ୍ଦୋଳନ?
ଇଏ ହେଉଛି ଜନଗର୍ଜନ ପାଇକ ସମାବେଶ ପଞ୍ଚମ ଥର ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଏ ରାଜଧାନୀରେ ଆମେ 5 ଥର କଲୁଣି। ସରକାର ଶୁଣୁନାହାନ୍ତି। ଯେତେବେଳେ ଦିଲ୍ଲୀରେ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଘୋଷଣା କଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଓଡ଼ିଆ ପୁଅ ଧର୍ମେନ୍ଦ୍ର ଥିଲା, ପାଇକ ପୁଅ, ଘୋଷଣା ହେଲା। ତାପରେ ଦିଲ୍ଲୀ ସରକାର ଘୋଷଣା କଲେ ନାହିଁ, ସିପାହୀ ବିଦ୍ରୋହ 40 ବର୍ଷ ପରେ ଆଗ ଆମେ ଆମ ଜାତୀୟ ଦାବି ପାଇଁ, ନ୍ୟାଯ୍ୟ ଦାବି ପାଇଁ, ଆମ ବଂଶଧରଙ୍କ ସ୍ମୃତି ପାଇଁ 10,000 ଆଜି ଇଏ ହେଉଛି ଟେଲର। ପ୍ରକାଶ ଶ୍ରୀଚନ୍ଦ୍ର ନେତୃତ୍ୱରେ ପଞ୍ଚମ ଥର ଇଏ 2 ଲକ୍ଷ ଲୋକ ଯିବୁ ଦିଲ୍ଲୀ, ପାଇକମାନେ ଲାଲକିଲ୍ଲା ଘେରାଉ କରିବୁ, ପ୍ରଧାନମନ୍ତ୍ରୀକି ଦାବିପତ୍ର ଦେବୁ, ରାଷ୍ଟ୍ରପତିକି ଦାବିପତ୍ର ଦେବୁ, ତାପରେ ଯାଇ ବିଶ୍ରାମ ନେବୁ। ଇଏ ଚାଲୁ ରହିଛି, ବିଶ୍ରାମର ପ୍ରଶ୍ନ ନାହିଁ। ଗୋଟେ ପାଇକ ରେଜିମେଣ୍ଟ କରିବୁ, ବରୁଣେଇ ଯେଉଁ ଶାନ୍ତି ସ୍ତୂପ ପାଇଁ 200 କୋଟି ଦେଇ ତୁରନ୍ତ ସାର, ଏଇସବୁ କାର୍ଯ୍ୟ ଆମର ଦାବି। ଆଉ
ଚାଲ ଚାଲ।
ପ୍ରକାଶ ବାବୁ କ'ଣ କହିବେ, ଆଜି କେତେ ସଂଖ୍ୟାରେ ଏଥିରେ ବୀର ପାଇକ ମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି?
ସାରା ଓଡ଼ିଶାରୁ ଆମେ ସବୁ ଜିଲ୍ଲାରୁ ସମସ୍ତଙ୍କୁ ଡାକିକିରି ଆମେ ପାଇକର ଶୋଭାଯାତ୍ରା କରୁଛୁ। ବୀର ଜାତିକି ସମ୍ମାନ ମିଳିବା ପାଇଁ ଐତିହାସିକ ଲୋକ ଆମର 200ରୁ 250 ଯେଉଁ ଆସିଛନ୍ତି, ଆମର ପାର୍ଟି ଆସିଛନ୍ତି, ଦଳ ଆସିଛନ୍ତି, ଗୋଟେ ଦଳରେ ମିନିମମ୍ 50 ଜଣ। ଆମର ଆସିବାର ଉଦ୍ଦେଶ୍ୟ ଆମର ଯେଉଁ ବୀର ଜାତିଙ୍କର ସର୍କସ ଦେଖନ୍ତୁ, ବର୍ତ୍ତମାନ ଲଙ୍ଗଳ ଯାହାକୁ କୁହାଯାଏ ପଇ ଏବଂ ଯାହାକୁ କୁହାଯାଏ ଚକଡ଼ା, ଗୋଟେ ଗୋଟେ ଲୋକ ବୁଲେଇକି ଖେଳ କରୁଛନ୍ତି। ବ୍ରିଟିଶମାନଙ୍କୁ ବାଡ଼େଇ ମାରି ଚିତ୍କାର କରେଇ ବ୍ରିଟିଶ ବେଳେ ସେମାନଙ୍କୁ ଦମନ କରିଥିଲେ। ସେଇ ପ୍ରଥମ ସ୍ୱାଧୀନତା ପରିଚୟ ପାଇବା ପାଇଁ ଆମର ଡିମାଣ୍ଡ ଏବଂ କେମିତି ଗୋଟେ ରେଜିମେଣ୍ଟ କରାହେଲେ ଲକ୍ଷ ଲକ୍ଷ ଚାକିରି ପିଲାମାନେ ପାଇବେ, ବେକାର ସମସ୍ୟା ଦୂର ହେବ, ଓଡ଼ିଶାର ସ୍ୱାଭିମାନ ରହିବ, ବୀରକୁ ବୀର ସମ୍ମାନ ମିଳିବ।
ଏଇ କଥା ଆପଣମାନେ ଆନ୍ଦୋଳନ କରୁଛନ୍ତି, ରାଜ୍ୟ ସରକାରଙ୍କର ମଧ୍ୟ ଆନ୍ତରିକତା ଅଛି କି?
ଚାଲ ଚାଲ ଚାଲ, ଟିକେ ଟିକେ ରେ
ଆପଣ ଭାବୁଛନ୍ତି ରାଜ୍ୟ ସରକାର ଏ ନେଇକି କେନ୍ଦ୍ର ସରକାରଙ୍କର ଦାବି?
ଚାଲ।
ଏକାଠି ହେଇଛୁ, ଏ ଚାପ ପକେଇବାକୁ ଏକାଠି ହେଇଛୁ।
ଆମେ
ହେ ରାଜ୍ୟ ସରକାର, ତମେ ନିଜେ ଥିଲ ସେ ମିଟିଂରେ, ନବୀନ ପଟ୍ଟନାୟକ ସରକାର ତମର, ଏ ପାଇକଙ୍କ ଚିତ୍କାର ଶୁଣ, ନ୍ୟାଯ୍ୟ ଦାବି କଥା ଶୁଣ, ଏ ମାଟିର ସମ୍ମାନ କଥା ଶୁଣ। ଆମେ ଦୟା କରିବାକୁ 1817 ଯୁଦ୍ଧ, ପ୍ରଥମ ସ୍ୱାଧୀନତା ଯୁଦ୍ଧ, ଆମ ହକ୍ ଦିଅ, ଏ ଆମର ଦାବି।
ରାଜ୍ୟ ସରକାର ବିଧାନସଭାରେ ବିଲ୍ ପାରିତ କଲେ, ସେଥିପାଇଁ ଧନ୍ୟବାଦ ଦେଉଛୁ। କିନ୍ତୁ ବିଲ୍ ପାରିତ କରି ବସିଗଲେ ହେବ ନାହିଁ, ତା କେନ୍ଦ୍ର ସରକାର କିପରି କାର୍ଯ୍ୟରେ ପରିଣତ କରିବେ ସେଥିପାଇଁ ବାରମ୍ବାର ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ଉଚିତ।
ତ କେତେ ଦିନର କେନ୍ଦ୍ର ସରକାରଙ୍କୁ ମହଲତ ଦେଉଛନ୍ତି ଯଦି ଏଇ ସମ୍ପର୍କରେ ଏଇ ଆନ୍ଦୋଳନକୁ ସେମାନେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନ ଭାବରେ ଯଦି ପରିଗଣିତ ନ କରନ୍ତି ବା ଗ୍ରହଣ ନ କରନ୍ତି, ତାହେଲେ ଦିଲ୍ଲୀ କେବେ ଯିବାର କାର୍ଯ୍ୟକ୍ରମ ରହିଛି?
ଆମେ ଏଇ ଖରା ସିଜିନ୍ ପରେ ପରେ ଦିଲ୍ଲୀରେ ବର୍ତ୍ତମାନ ପ୍ରଚଣ୍ଡ ଖରା ହେଉଥିବ, ଖରା ସିଜିନ୍ ପରେ ପରେ ଆମେ ନିଷ୍ପତ୍ତି ନେଇ ଦିଲ୍ଲୀ ରାମଲୀଳା ମଇଦାନ ଲାଲକିଲ୍ଲାରେ ଆମର ସମାବେଶ କରିବା ସହିତ ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବୁ ଯେ ବାସ୍ତବରେ ଆମର ନ୍ୟାଯ୍ୟ ଦାବି ପୂରଣ କର, ନହେଲେ ଓଡ଼ିଶାରେ ନୁହେଁ ସମଗ୍ର ଭାରତବର୍ଷରେ ନିଆଁ ଜଳାଇବ ଓଡ଼ିଆ ଜାତି ତାର ଅସ୍ମିତା, ତାର ଗୌରବ, ତାର ସ୍ୱାଭିମାନ ସୁରକ୍ଷା ପାଇଁ।
ଆସ ଆସ, ଦିଅ ଦିଅ, ସଭାପତିଙ୍କ ବେକରେ ଗଳାଅ।
ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ, ଦିଲ୍ଲୀପ ଶ୍ରୀଚନ୍ଦନ ଏବଂ ଅନ୍ୟାନ୍ୟ ତାଙ୍କର କର୍ମକର୍ତ୍ତା ଯିଏ ରହିଛନ୍ତି, ଏଇ ଯେଉଁ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ପରିଚୟ ଦେବା ପାଇଁ କ'ଣ କହିବେ ଆଜ୍ଞା? 40 ଡିଗ୍ରୀ ଖରା ମୁଣ୍ଡ ଉପରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକି ଏ ରାଜରାସ୍ତାରେ ଆପଣମାନେ ଓହ୍ଲେଇଛନ୍ତି।
ଇଏ ତ ଆମର ପାଇକର ପରମ୍ପରା। ପାଇକ ଖରା, ବର୍ଷା ଏବଂ ଅନ୍ୟାନ୍ୟ ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ଖାତିର କରେ ନାହିଁ। ଯେତେବେଳେ ଦେଶ ଉପରେ ବିପଦ ପଡ଼େ କିମ୍ବା ସମାଜ ଉପରେ, ସେତେବେଳେ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗେଇ ଆସୁ ତା ସାମ୍ନା କରିବା ପାଇଁ। ଆଜି ଏ ଯେଉଁ ପାଇକମାନଙ୍କର ସମାବେଶ ହେଇଛି, ଇଏ ପାଇକ ବିଦ୍ରୋହକୁ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁ ସରକାରଙ୍କ ପାଖରେ ଇଏ ଆମର ଦୃଢ଼ ଦାବି। ଆଜି ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ପାଇକମାନେ ଆସି ଏଠି ଭୁବନେଶ୍ୱରରେ ସମବେତ ହୋଇଛନ୍ତି। ଗଡ଼ ଖୋର୍ଦ୍ଧାରୁ, ବରୁଣେଇ ପାହାଡ଼ରୁ, ଯେଉଁଠି ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା ଇଂରେଜମାନଙ୍କ ବିରୁଦ୍ଧରେ, ଇଂରେଜମାନଙ୍କୁ ଦେଶରୁ ତଡ଼ିବା ପାଇଁ, ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ, ସେଇଠାରୁ ଏ ଶୋଭାଯାତ୍ରା ଆରମ୍ଭ ହୋଇଛି। ଆଜି ଏ ରାଜଧାନୀରେ ଆମର ଯେଉଁ ବିପୁଳ ସମାବେଶ ଚାଲିଛି, ଏ ସମାବେଶକୁ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆମର ଦୃଢ଼ ଦାବି ରହୁଛି ଯେ ଭାରତବର୍ଷର ଯେଉଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା, ତାକୁ ଆପଣ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ଘୋଷଣା କରନ୍ତୁ। କିନ୍ତୁ ଦୁର୍ଭାଗ୍ୟର କଥା, ତାର 40 ବର୍ଷ ପରେ ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ତାକୁ ଭାରତ ସରକାର ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ କହୁଛନ୍ତି। ଏଇଥିପାଇଁ ତାର ବିରୁଦ୍ଧରେ ଆମର ଏ ସଂଗ୍ରାମ ଏବଂ ଆଉ ଏକ ପାଇକ ରେଜିମେଣ୍ଟ ଗଠନ କରିବା ପାଇଁ ସରକାରଙ୍କ ପାଖରେ ଆମର ଦାବି ରହୁଛି ଯେ ପାଇକ ରେଜିମେଣ୍ଟ ଗଠନ ହେଲେ ହଜାର ହଜାର ସଂଖ୍ୟାରେ ଆମର ଯୁବକ ଯୁବତୀ କାମ ପାଇବେ। ଯେପରି ଆସାମରେ ଆସାମ ରାଇଫଲ, ରାଜସ୍ଥାନରେ ରାଜପୁତ ରେଜିମେଣ୍ଟ, ପଞ୍ଜାବରେ ଶିଖ ରେଜିମେଣ୍ଟ, ସେହି ପ୍ରକାରର ଓଡ଼ିଶାରେ ଓଡ଼ିଆ ରେଜିମେଣ୍ଟ କିମ୍ବା ପାଇକ ରେଜିମେଣ୍ଟ ଗଠନ କରିବା ପାଇଁ ଆମର ଦୃଢ଼ ଦାବି ରହୁଛି। ଏହି ଦାବି ରଖି ଆଜି ରାଜରାସ୍ତାରେ ଆମେ ହଜାର ହଜାର ସଂଖ୍ୟାରେ ଆମେ ଆଜି ଆସିଅଛୁ।
ତ ଶୁଣୁଥିଲେ ଏଇ ଯେଉଁ ପାଇକ ବିଦ୍ରୋହ ପାଇଁ, ଏ ଯେଉଁ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ ପାଇଁ ବିଶ୍ୱ ବୀର ମହାସଂଘ ଯେଉଁ ଆଜି ନେତୃତ୍ୱରେ ଆଜି ହଜାର ହଜାର ସଂଘର ଓଡ଼ିଆ ପାଇକ ପୁଅମାନେ ଯେଉଁ ପାରମ୍ପରିକ ଅସ୍ତ୍ର ଶସ୍ତ୍ର ବେଶଭୂଷା ପିନ୍ଧି ରାଜରାସ୍ତାକୁ ଯେଉଁ 40 ଡିଗ୍ରୀ ଖରା ଭୁବନେଶ୍ୱରରେ ବରୁଣେଇ ପାହାଡ଼ରୁ ସଂକଳ୍ପ ନେଇକି ଆଜି ଭୁବନେଶ୍ୱରକୁ ଆସିଛନ୍ତି। ଏହି କେନ୍ଦ୍ର ସରକାର ଯଦି ତାଙ୍କର ଦାବି ନ ଶୁଣନ୍ତି ଏବଂ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ଯଦି ମାନ୍ୟତା ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଏହି ଓଡ଼ିଆ ପାଇକ ପୁଅମାନେ ତାଙ୍କର ନିଜର ତାକତ ଏବଂ ଶକ୍ତି ପ୍ରଦର୍ଶନ କରିବେ ରାଜଧାନୀ ଦିଲ୍ଲୀରେ। କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।